ଆମେ ଏବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର-୬ରେ ଅଛୁ। ଆମ ସହିତ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କୁ ରେଜଲ୍ଟ ଆସି ସାରିଛି, ସେମାନେ ଖୁସି ଅଛନ୍ତି, ରେଜଲ୍ଟ ପାଇଛନ୍ତି। ପ୍ରତିକ୍ରିୟା ନେବା, ତାଙ୍କଠାରୁ ହିଁ ଜାଣିବା ଯେ ଆପଣ କେଉଁ ଗ୍ରେଡ୍ ପାଇଛନ୍ତି, ଆପଣ ନାଁ କ'ଣ?
A1 grade ଆଉ ମୋ ନାଁ ବିନ୍ଦୁସ୍ମିତା ପତି, 96% ସ୍କୋର କରିଛି।
କେଉଁ କେଉଁ ପେପରରେ ଭଲ ହେଇଛି, କେଉଁ ପେପର ଟିକେ କମିଗଲା କି?
ନାଇଁ, ଇଂଲିଶ ପେପର କମି ଯାଇଥିଲା, କାରଣ ମୋର SA2ରେ OMRରେ ଟିକେ କମିଥିଲା। ଦେନ୍ ସବୁ ବିଷୟ ଭଲ ହିଁ ଆସିଛି।
ଯେଉଁ ଅନ୍ୟ ସାମାଜିକ ବିଜ୍ଞାନ ଯେଉଁ ଗ୍ରେସ୍ ମାର୍କ ଯେଉଁ ଥିଲା, କ୍ୱେଶ୍ଚନ୍ ପେପର ନେଇକି ଯେଉଁ ଟିକେ ଅସୁବିଧା ହେଇଥିଲା, ସେଠି ଠିକ୍ ଅଛି ପେପର?
ହଁ, ସବୁଥିରେ ଠିକ୍ ଅଛି, ସବୁଥିରେ ଭଲ_ମାର୍କ_ଆସିଛି।
ଆପଣ କେଉଁ ପରସେଣ୍ଟ, କେତେ ପରସେଣ୍ଟ ଆଣିଛନ୍ତି?
ମୁଁ 90% ରଖିଛି। ମୋ ନାଁ ଗଙ୍ଗୋତ୍ରୀ ପ୍ରିୟଦର୍ଶନ ଲେଙ୍କା। ଆଉ ମୋର ସବୁ ଭଲ ଅଛି, ମାତ୍ର ଇଂଲିଶ ଟିକେ ଆଉ ମ୍ୟାଥ୍ କମିଯାଇଛି।
ଆପଣଙ୍କର କେତେ ପରସେଣ୍ଟ ରହିଲା?
ଏ ଯେଉଁ 88% ରହିଛି, A2 score କରିଛି ଆଉ ଭଲ ଆସିଛି। ହୋପ୍ ତ ଥିଲା 90%, ଭଲ ବି ଆସିଛି।
କୌଣସି ପେପରରେ କମିଗଲା କି ମାର୍କିଂରେ?
ମ୍ୟାଥମେଟିକ୍ସରେ ଟିକେ କମିଯାଇଛି ଆଉ ଜେନେରାଲ ସାଇନ୍ସରେ ବି ଟିକେ କମିଛି।
ଆପଣ ମଧ୍ୟ ବହୁତ ଖୁସି ଥିବେ, ଆଜି ତ ରେଜଲ୍ଟ ବାହାରିଛି, ମେଟ୍ରିକ ପରୀକ୍ଷା କହନ୍ତି ଗୋଟେ ପ୍ରଥମ ସୋପାନ, କେମିତି ରହିଲା?
ଆଜ୍ଞା, ମୋ ନାଁ ଗାୟତ୍ରୀ ଜେନା ଆଉ 90% ଆସିଛି। ସବୁ ପେପର୍ ଭଲ ହେଇଥିଲା। ମ୍ୟାଥମେଟିକ୍ସରେ ଟିକେ କମିଗଲା, ଆଉ ଟିକେ ଆଶା ବି ଟିକେ ବେଶୀ କରିଥିଲି, ଚଳିବ। SA1ରେ ଟିକେ କମିଯାଇଥିଲା, ବଟ୍ ଏଥର SA2ରେ ଟ୍ରାଏ କରିଥିଲି ଭଲ କରିବାକୁ, ହେଇଗଲା ନା, A1 ଆସିଛି ତ ଖୁସି।
ନେକ୍ସଟ ଆପଣ କ'ଣ କରିବେ ଏବେ, କ'ଣ ପଢ଼ିବେ ଆଗକୁ?
ଆଗକୁ +2 ସାଇନ୍ସ ହିଁ କରିବାର ଅଛି। ତାପରେ ନିଟ୍ ପାଇଁ ମୁଁ ଡକ୍ଟର ହେବାକୁ ଚାହୁଁଛି। ମୋ ନାଁ ସାଇକୃଷ୍ଣା ନନ୍ଦ, ମୁଁ 93% ଆସିଛି। କ'ଣ କହିବି?
ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି? ଆମେ A1 grade ପାଇଛନ୍ତି।
ମୁଁ +2 ସାଇନ୍ସ ନେବି ଆଉ ପରେ JEE ଦେଇକି କମ୍ପ୍ୟୁଟର ସାଇନ୍ସରେ କରିବି ବିଟେକ୍।
ଆପଣମାନେ ମଧ୍ୟ ଭଲ ଆଜି ରେଜଲ୍ଟ କହିଥିବେ, କେତେ ମାର୍କ ରହିଲା, କେତେ ପରସେଣ୍ଟେଜ ରହିଲା?
ଆଜ୍ଞା, ମୋ ନାଁ ଦିବ୍ୟାଂଶୁ ଲେଙ୍କା। ମୋର 520% ରହିଛି ଆଉ ମୋର ସରି 520 ମାର୍କ ରହିଛି ଆଉ ମୋର 87% ରହିଛି। ଆଉ ଗଣିତରେ ଟିକେ କମିଯାଇଛି ବୋଲି ଲାଗୁଛି।
ମ୍ୟାଡ଼ାମ୍, ଦେଖିବେ ପିଲାମାନଙ୍କର ଯେଉଁ କୁହାଯାଏ ମେଟ୍ରିକ ଏକ୍ଜାମଟା ଯେଉଁ ଥାଏ ପ୍ରଥମ ସୋପାନ ବୋଲି କହନ୍ତି, ଯେଉଁ କ୍ୱେଶ୍ଚନ୍ ପେପର, ଯେଉଁ ସାମାଜିକ ବିଜ୍ଞାନ ଯେଉଁ କ୍ୱେଶ୍ଚନ୍ ପେପରକୁ ନେଇକି ଯେଉଁଟା ହଟଚମଟ ହେଇଥିଲା, ସେଥିରେ କେମିତି ରହିଛି ରେଜଲ୍ଟ ଆପଣ ଦେଖିଲେଣି?
ହଁ, ଆମର ତଥାପି ପିଲାମାନଙ୍କ ବହୁତ ଭଲ ନମ୍ବର ଅଛି। ଆହୁରି ବି ପିଲା ଆମର ପାଇଥାନ୍ତେ A1, ସେଥିପାଇଁ ବୋଧେ ଟିକେ କମିଯାଇଛି। ଆଉ ଇଂଲିଶରେ ବି ଟିକେ କମିଯାଇଛି। ଆମର ପିଲାମାନେ ବହୁତ ପରିଶ୍ରମ କରିଥିଲେ ଆଉ ଆମେମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲୁ। ପ୍ରଧାନାଚାର୍ଯ୍ୟ ମଧ୍ୟ ଆମର ପିଲାମାନଙ୍କୁ ବହୁତ ମୋଟିଭେଟ୍ କରିଥିଲେ ଯେ
କେତେ ସ୍କୁଲ ରେଜଲ୍ଟ କେମିତି ହେଇଛି, କେତେ ହେଇଛି?
ବର୍ତ୍ତମାନ ସୁଦ୍ଧା 18 ଜଣ ପାଇସାରିଲେଣି A1, ଆହୁରି ଦେଖା ଚାଲିଛି ଆଉ ଆଗକୁ ଥାଇପାରିବେ ମଧ୍ୟ। ଆମେ ତ ଅଧିକା ଆଶା କରିଥିଲୁ, ବର୍ତ୍ତମାନ ଟିକେ ଆମର କମିଯାଇଛି, 5-6 ମାର୍କରେ ପିଲା କମିଯାଇଛନ୍ତି ବି। ଆଉ ତେଣୁ
ଲାଗୁଛି କି କ୍ୱେଶ୍ଚନ୍ ପେପର ମାନେ ଖାତା ଦେଖା କୋଉଠି ଟିକେ?
ହଁ, ନିଶ୍ଚିନ୍ତ ଟିକେ ଖାତା ଦେଖାରେ ଆମର ଭଲ ପିଲା ଯେଉଁ 2 ଜଣ ଅଛନ୍ତି ଟିକେ କମିଛି। ବର୍ତ୍ତମାନ ସୁଦ୍ଧା ଆମେ ଦେଖି ସାରିଲୁଣୁ, ସେ 2 ଜଣ ପାଇବା କଥା, କିନ୍ତୁ ତାଙ୍କର ନମ୍ବର ଯେହେତୁ କମିଛି ଆମ ମନ ବି ଦୁଃଖ ଟିକେ, ସେମାନଙ୍କର ଖାତା ଦେଖା ଟିକେ ଏପଟ ସେପଟ ନିଶ୍ଚିନ୍ତ ହେଇଛି।
ଆପଣ ସ୍କୁଲରେ ସେଣ୍ଟ ପରସେଣ୍ଟ?
ହଁ, 100% ରେଜଲ୍ଟ ଆମର ପ୍ରଥମ 10 କ୍ଲାସ୍ ପରୀକ୍ଷା ଦେବା ଦିନରୁ 100% ରେଜଲ୍ଟ ଆମର ସ୍କୁଲରେ ହେଇସାରିଛି। ଆଉ ବର୍ତ୍ତମାନ ଏଥର ବି 100% ରେଜଲ୍ଟ ହେବା ପାଇଁ ଆମେ
A1 grade କେତେ ପିଲା ପାଇଛନ୍ତି?
A1 ବର୍ତ୍ତମାନ ସୁଦ୍ଧା ପାଇଛନ୍ତି ଆମର 18 ଜଣ, ଆହୁରି ଆଗକୁ ଦେଖା ଚାଲିଛି।
ନିଶ୍ଚିତ ସୁପ୍ରିୟା ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଯେହେତୁ ରେଜଲ୍ଟ ବାହାରିଛି ଏବଂ ସମସ୍ତ ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁକରି ଅପେକ୍ଷା କରିଛନ୍ତି। କିନ୍ତୁ ଏ ସ୍କୁଲର 18 ଜଣ ପିଲା A1 grade ପାଇଛନ୍ତି ଏବଂ ସେଣ୍ଟ ପରସେଣ୍ଟ ରେଜଲ୍ଟ ହେଇଛି। ଯେଉଁ କଥା ଆପଣ କହୁଥିଲେ ଯେ କୌଣସି ପେପରକୁ ନେଇକି ଯାହା ଅସୁବିଧା ହେଇଥିଲା, ତାହା ଏବେ ସେମିତି ଅସୁବିଧା କିଛି ନାହିଁ, ପିଲାମାନେ ଖୁସି ଅଛନ୍ତି। କିନ୍ତୁ ଯେଉଁ କିଛି ମାର୍କ କମିଛି ତାକୁ ନେଇକି ଦ୍ୱନ୍ଦ୍ୱ ରହିଛି।